ଭିତରକନିକା ଅଭୟାରଣ୍ୟକୁ କମିବାରେ ଲାଗିଛି ମଧୁର ଜଳପ୍ରବାହ। ଆଗାମୀ 30 ବର୍ଷ ଭିତରେ 46% ଜଳପ୍ରବାହ କମିବା ଆଶଙ୍କା। ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପ ବଦଳାଇ ଦେଇପାରେ ନଦୀର ଗତିପଥ। ଭାରତକୁ ସତର୍କ କଲେ WHO ମୁଖ୍ୟ ବୈଜ୍ଞାନିକ। କହିଲେ, ମହାମାରୀର ବିଶେଷ ସ୍ଥିତିରେ ପହଞ୍ଚି ଯାଇଛି କରୋନା, ଏଣିକି ଭୂତାଣୁ ସହ ବଞ୍ଚିବାକୁ ପଡ଼ିବ। ତୃତୀୟ ଲହରରେ ଛୋଟ ପିଲାଙ୍କ ପାଇଁ ଆତଙ୍କିତ ନ ହେବା ପାଇଁ ଦେଲେ ପରାମର୍ଶ। ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡିର ଦାବି ପରେ ଚର୍ଚ୍ଚାକୁ ଆସିଲା 31 ବର୍ଷ ତଳର ବିଜୁ ପଟ୍ଟନାୟକଙ୍କ ପ୍ରେସ୍ କନଫରେନ୍ସ। ବିଜୁବାବୁ କହିଥିଲେ, ଜାତିଆଣ ରାଜନୀତିରେ ମାତିଛନ୍ତି ଭିପି ସିଂ। ଚିଠିରେ ଜୋର ଦେଇ ଲେଖିଥିଲେ, ଗରିବର ନାହିଁ ଜାତି। ସୁନ୍ଦରଗଡ଼ରେ ଜିନ୍ଦଲର ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଗତକାଲି ବିରୋଧ ପରେ ଆଜି ପୁଣି ପୋଲିସ ଓ ସ୍ଥାନୀୟ ଲୋକ ମୁହାଁମୁହିଁ। ଜନଶୁଣାଣିକୁ ଯାଉଥିବା ଅଧିକାରୀଙ୍କୁ ରାସ୍ତାରେ ଅଟକାଇଲେ ଲୋକେ। କାନପୁର ଆଇଆଇଟିର କରୋନା ମଡେଲରେ ଓଡ଼ିଶା। ରାଜ୍ୟରେ ସେତେ ଭୟଙ୍କର ହୋଇନପାରେ ତୃତୀୟ ଲହର। ଓଡ଼ିଶାରେ ଟିକାକରଣ ପାଇଁ ବ୍ୟାପି ନପାରେ କରୋନା। ସେପଟେ ଡିଏମ୍ଇଟି କହିଲେ, ନୂଆ ଭେରିଆଣ୍ଟ ନ ଆସିଲେ ରହିବ ନାହିଁ ପ୍ରଭାବ। ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ପାଇଁ 5,000, ତିନି ଚକିଆ ପାଇଁ 12,000 ଏବଂ ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ମିଳିବ ରିହାତି। ରାଜ୍ୟରେ ଗାଡ଼ି ଓ ଯନ୍ତ୍ରାଂଶ ନିର୍ମାଣକୁ ଦିଆଯିବ ଗୁରୁତ୍ୱ। କେନ୍ଦ୍ର ସରକାରଙ୍କ ଜାତୀୟ ମୁଦ୍ରୀକରଣ ଯୋଜନାରେ ଓଡ଼ିଶା ଉପରେ ଆଖି। ପିପିପି ମୋଡରେ ଭୁବନେଶ୍ୱର ବିମାନବନ୍ଦର ଓ ପାରାଦୀପ ବନ୍ଦରରେ ହେବ ପୁଞ୍ଜିନିବେଶ। ଏପଟେ ପୁରୀରେ ନୀଳାଚଳ ହୋଟେଲର ଅଂଶଧନ ବିକ୍ରି କରିବ କେନ୍ଦ୍ର। ତାଲିବାନକୁ ଝଟକା ଦେଇପାରେ ଆମେରିକା। ଜୋ ବାଇଡେନ୍ କହିଲେ, ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ଫେରାଇ ଆଣିବାକୁ ଉଦ୍ୟମ। ତାଲିବାନୀଙ୍କ ବ୍ୟବହାର ଉପରେ ନିର୍ଭର କରୁଛି ପ୍ରତ୍ୟାହାର। 31 ପରେ ବି କାବୁଲରେ ରହିପାରନ୍ତି ସେନା।